ଆଉ ତ ତାକୁ ଦେ, ତାକୁ ଦେ, ତାକୁ ଦେ, ବାସ୍। ତ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବେ ପାଣିଆ ଶାଗ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏପଟେ ହେଇଗଲା ଗରମା ଗରମ ପୁରୀ ରେଡି।
ଏଇଟା ଖୁସିମା କରୁଛି, ନିଅ।
ହଁ।
ଭାଇ, ତୁ ଉପାସ କରୁଛୁ ନା ଖାଇବୁ? ରୁନା ଥରେ କହିଲି ମନେ ନଉନ ପୁରୀ ଗୋଟେ ଖାଇବ, ମୁଁ କହିଲି ଆଉ ଥରେ କିଏ କହିଲେ ମୁଁ ଖାଇଦିଅନ୍ତି।
ହଉ, ଖାଆନ୍ତି ଦେଖିଆ।
ମତେ କହୁଛନ୍ତି ତମେ ଖାଇଛ ନା, ମୁଁ ନା କହୁଛି ମୁଁ ଖାଇବିନି।
ରୁନା କିନ୍ତୁ ଭାରି କଷ୍ଟ ରହିଛି।
ମାମା।
ସତ ନା?
ମାମା।
ହଉ।
ଏଇଟା ମୁଁ ଛୋଟ
ଖରାବେଳେ କହୁଛନ୍ତି କଣ ଅଛି ଦିଅନି।
ମାମା।
ଖାଇବାକୁ କହୁଛି ଦିଦି ଦେଖ ନା, ତା ମାମା କହୁଛି ଦେଖ ନା, ଲୁଣିଆ ହେଇଛି ନା ଖଟା ହେଇଛି?
ଏଇଟା ମୁଁ ଛୋଟ
ପୁଣି ଟମାଟୋ ବାଇଗଣ ଦଳା, ଟମାଟୋ ବଡି ଛଚା ଶାଗ।
ମାମା।
ନା, ଆକ୍ଚୁଆଲି ମତେ ଲାଗୁଛି ଯେ ଉପାସ ଦିନ ବେଶୀ ଭୋକ ଲାଗୁଛି। ଠିକ ନା? ତୁ କାମ ବ୍ୟସ୍ତ ରହିଯାଉନି, ଦେଖିବୁ କିଛି ନାହିଁ, କର୍ମ କାର୍ଯ୍ୟ ରହୁନି, ଦେଖିବୁ କିଛି ଜଣା ପଡିବନି, ଆଉ ଦୌଡୁଥିବୁ ବରଂ। କିନ୍ତୁ ଆଜି କାମ କିଛି ନଥିବ, କର୍ମ କାର୍ଯ୍ୟରେ ଟୋଟାଲ ଭୋକ ନାହିଁ। କିନ୍ତୁ କିଛି ବା ସକାଳୁ ପୁରା ଖାଇଥିବ, ରାତି ହେଇଯିବ 12ଟା। କାହା ନମ୍ବର ପଡୁନି, ଟିପୁ ନମ୍ବର ଆଗେ ପଡ଼ିଲାଣି, କାହିଁକି ନା ଟିପୁ ପୁରୀ ଫୁରୀ ହବ ମାନେ ତା ମନ ପୁରା ଖୁସି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ହେଇଗଲାଣି ମଟର ଘୁଗୁନି ପ୍ରସ୍ତୁତି। ଚଣା ତରକାରୀଟା କରିବାର ଥିଲା, ଚଣା ତରକାରୀଟା କରିବାର ଥିଲା।
ଗୁରୁବାର ଦିନ।
ସେଦିନ କରିଥିଲା ରୂପା, ବଢିଆ ହେଇଥିଲା ଚଣା।
ହଁ ନା?
ଗରମ ଗରମ ବଢିଆ ଲାଗିଲା।
ଭଲ ଲାଗିଲା ନା?
ମୋର ଚଣା ଭଲ, ମଟର।
ମତେ ବା ମୁଁ ଭାବିଥିଲି କିନ୍ତୁ ଚଣା ମସଲା ଆଜି କରିବା ପାଇଁ।
ମୁଁ ବି ଭାବିଥିଲି ଚଣା ପକେଇବି ବୋଲି, ବୋଉ ମଟର ଆଉ ଦିନେ କରିଦେମି ଚଣା।
ତୁ ରହିପାରିବନି, ଖାଇଦେଲୁ ପୁରୀ।
କଣ?
ଖାଇଦେଲୁ ପୁରୀ।
ହଁ।
ଏବେ ନା କଣ ଦି ଖଣ୍ଡ ପୁରୀ ଖାଇଯାଇ ଦେଇଛୁ?
ଦି ଖଣ୍ଡ ଯଦି ଖାଇଥାନ୍ତି, ପୁରୀ ତରକାରୀ ନଗେଇ ଖାଇ ଦେଇଥାନ୍ତି।
କାଇଁ ପୁରୀ ଏମିତି ଖାଇଦେଲୁ, ସମ୍ଭାଳି ପାରିଲୁନି ଭୋକ।
ନା, ପଚାର।
ନୂଆ ମା, ଆଗରୁ ତୁ ଜାଗର କନେ ଖାଇଦବୁ ରାତିରୁ ଉଠିକି ଆଉ।
ରାତିରୁ ଉଠିଗଲି।
ଜେଜେମା କହୁଥିଲେ।
ନା, ଯେତେବେଳେ ବାହା ହେଇନଥିଲୁ।
ନା।
ଇଏ ବା କହୁଥିଲା।
ବୋଉ ମତେ କହୁଥିଲା।
ଆମ ଆଡେ ଆଜିକାଲି କଲେଣି।
ମତେ କହୁଥିଲା, କହିଲା ଭୋରୁ ଉଠା।
ଆଗରୁ ମୋ ବୁଢ଼ୀ ମା କହିବ, ରାତିରୁ ଉଠି ଖାଇଦେ ଖଣ୍ଡେ, ଭୋକ ନାଗିବ, ରହିପାରିବୁନି। ହେଲେ ଖାଇବୁ ନା ଆଉ।
ଜାଣି ସବୁ କଲେଣି। ଆଗରୁ ବା ଆମର କହେ ଭଡ଼ା ଛୁଆ କଣ ଜାଗର ଓଷା କରିବେ? ଜାଗର କରନ୍ତି ଛୁଆଙ୍କ କଥା।
ସବୁ ହାତ କରୁଛନ୍ତି।
ଫ୍ରେଣ୍ଡସ୍, ବର୍ତ୍ତମାନ ଚାହୁଁ ଚାହୁଁ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ରୂପା ବର୍ତ୍ତମାନ ବାହାରିଲେ ମନ୍ଦିର, ମାଆଙ୍କ ମନ୍ଦିର। ସର୍ବପ୍ରଥମେ ମାଆଙ୍କ ପାଖରେ ଦୀପ ଲଗେଇ ବର୍ତ୍ତମାନ ଆମେ ଯିବୁ ଶିବ ମନ୍ଦିର ଦୀପ ଲଗେଇବା ପାଇଁ ସମସ୍ତେ ଯେଉଁ। ଫ୍ରେଣ୍ଡସ୍, ବର୍ତ୍ତମାନ ମାଆଙ୍କ ପାଖରେ ଦୀପ ଲାଗିଗଲା ଆଉ ସମସ୍ତେ ବର୍ତ୍ତମାନ ବାହାରିବୁ ପଦା ମନ୍ଦିର। ଆଉ ଧନୁରା, ଧନୁ ଗୁନୁ ଗୁନୁ କରୁଛୁ।
ଭିତରୁ ପଶିବି, ଚାଲିବି ପୁରା।
ମାମୁନ୍ସ ରେଡି?
ଠାକୁର କହିଲେ ପେଟ ଖୁସି ତ ସବୁ ଖୁସି।
ହଁ।
ମୁଁ ସେଇ ନେଇ ତ ଖାଇବି।
ଆଉ ସେଇ କଥା ମାମୁନି ଟିକେ ବୁଝେଇଦେଲଣି, ସେ ବି ଖୁସି କରିଦେଇଥାନ୍ତା।
ଆମ ସହିତ ଯିବେ।
ମତେ ତ କଣ କହୁଛୁ?
ଇତେ।
କାଷ୍ଟା ପୁଅ, ସେ ଲେମ୍ବୁ ପାଣି କିଏ ପିଉଥିଲେ?
ହଁ, ପଚାର।
ହଁ।
ପାଣି ସୁଦ୍ଧା ପିଇ ନାହିଁ ଛିପ।
ବାବା।
ଆଜ୍ଞା।
ମୁଁ ଠାକୁର ବାବା କହିଲି ମନ୍ଦିର ଯିବ ନା ବୋଲେ, ବାବା ଠାକୁର ବାବା କହିଲେ ହଁ। ହଁ କି ନବୀନ ପଟ୍ଟନାୟକ ବସିଲେ।
କିଏ ବସିଲେ?
ନବୀନ ପଟ୍ଟନାୟକ ଯିବେ।
ନବୀନ ପଟ୍ଟନାୟକ ବସିଲେ।
ନବୀନ ପଟ୍ଟନାୟକ ଆରେ ଗାମୁଛା ଉଡ଼େଇ ଦେଇଛନ୍ତି, ସେଟା ବସି ବାଟିବ।
ହଁ, ନେଇଯାଅ, ନେଇଯାଅ, ଠାକୁର ବାବୁ ନେଇଯାଅ, ବସେଇଦବ। ଭିତରକୁ ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ଆମେ ଜେଜେଙ୍କୁ ନେଇକି ଯିବୁ ମନ୍ଦିର। ମାନେ ଫାଷ୍ଟ ଆଜି ବହୁତ ଦିନ ପରେ ବୋଧେ ଜେଜେ ଆଜି ମାର୍କେଟକୁ ଯିବେ। ତ ମାନେ ବହୁ ବାଧ୍ୟ ପରେ ପୁଣି, ମାନେ ଯାଉନଥିଲେ, ବହୁତ ବାଧ୍ୟ କଲା ପରେ ଆମେ ତାଙ୍କୁ ଆଜି ନେଇକି ଯାଉଛୁ। ତ ଓକେ, ଖୁସିମା ନେଇଯିବ ତ ତମେ?
ଏଇ ଗୁଟାର।
ତମେ ନେଇଯିବ ନା ଠାକୁରଙ୍କୁ ନେଇଯିବ ତ? ହଉ, ଯାଇ ପଦାରେ ଯାଇକି ଥିବ ଆଁ? ବା।
ଚାଲୋ ବାବା, ଚାଲୋ।
ବା, ଯାଅ, ଆମେ ଯାଉଛୁ ପଛରେ ଆଁ?
ଚଲୋ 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 ରେ ବାବା, ଚଲୋ।
ବା, ପଳା।
ଚଲୋ।
ଆମେ ଅଛୁ ଏଇଠି ଆଁ? ଆଁ? ତାମାନେ ଖୁସିମା ଉପରେ ଭରସା ପାଉନି ବାର, ଖୁସିମା ଉପରେ ଭରସା ପାଉନି ଖୁସିମା।
ତୁମ ଉପରେ ଠାକୁର ଜେଜେର ଭରସା ନାହିଁ।
ରୁହ ରୁହ ଟିକେ, ରୁହ ଟିକେ, ମୁଁ ଟିକେ ନବୀନ ପଟ୍ଟନାୟକ ପାଖରେ ବସିଥିଲି।
ମୋର ଦୀପ ଆଣିନ ତ କାଇଁ?
ସେଇଟା ଦେଇଦେନେ ଗୋଟେ ହବ ନା ସୋଇତା।
ମା, ମତେ ଗୋଟେ ଦୀପ ଦିଅ।
ସେଇଟାର ସଳିତା ଦେଇଦିଅ, କହିଲେ। ଗୋଟେ ଦୀପରେ ଆମ ସବୁ ପରିବାର ସଳିତା ଗୋଟେ ଗୋଟେ ଗଡ଼ି ଦେଇଦବ।
ତମ ଅପେକ୍ଷାରେ ସମସ୍ତେ ଅଛନ୍ତି। ପଳେଇଲେନି ସମସ୍ତେ, ଆସ, ମୁଁ ଛାଡ଼ି ଦେଇ ଆସିଲି ତମକୁ। ଦୀପ ନେଇଛନ୍ତି ବୋଉ? ହଁ, ତମେ ଭେଟି ନେଇଛ ନା? ହଁ, ସେ ଗୋଟେ ଧରିଛି, ଗୋଟେ ଧରିଛି। ଭେଟି ନେଇଛ?
ମାମା, ମତେ କାଗଜ ପଇସା ଦରକାର।
କଣ ଟଙ୍କାଟା ମତେ ଦେଇ କାଗଜ ପଇସା ନବୁ? ଆଁ, ଭାରି ଚାଲାକ ଆଉ।
ଗୋଟେ ରୁହ ରୁହ ରୁହ, ଗୋଟେ ରୁହ ଟିକେ।
ଆମର ତିନିଟା ଦେଖୁ।
ଯୋଉଟା ସର୍ଟ ପଡିବ ମତେ କେତେ ଯିବ, ଚାଲ।
ନା, ଆଣିଛି ବା।
ଆଣିଛୁ ନା? ତ ଫ୍ରେଣ୍ଡସ୍, ଗୋଟେ ଫଟୋ ଉଠେଇଦବା ସମସ୍ତେ ଏଇଠି, ଆଉ ଉଠେଇ ପାରିବାନି।
ବି ମାଉରଟା ଥିଲାନି। ହଁ, ଆଉ ଟିକେ ହସ, ଆଉ ଟିକେ ହସ ଟିକେ।
ଉଷାର ହସ ବାହାରୁ।
ଚାଲ ଲୋ, ଜଲ୍ଦି ଚାଲ, ପୁରୀ ତରକାରୀ ଏପଟେ ଥଣ୍ଡା ହେଲା।
ପୁରୀ ତରକାରୀ, ହେ ପ୍ରଭୁ, ପୁରୀ ତରକାରୀ ଖାଏ। ଜେଜେମା, ଆମ ଘର ଲାଗିଲା ତମକୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲିଲୁ।
ଆଉ କଣ ଆଜି କଣ କହିବାକୁ ଚାହୁଁଛ ଶିବରାତ୍ରି?
ଆଜି ମହାଶିବରାତ୍ରି। ତ ମହାଶିବରାତ୍ରିରେ ଭୋଳାଶଙ୍କର ମହାଦେବ ଶିବଶଙ୍କର ନୀଳକଣ୍ଠଙ୍କ ପାଖରେ ଏତିକି କାମନା, ସମସ୍ତ ମୋର ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ମାନେ ସେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ସବୁବେଳେ। ତ ସମସ୍ତଙ୍କୁ ଖୁସିରେ ଭଲରେ ରଖନ୍ତୁ।
ବାବା, ଟିକେ ରୁହ।
ରୁହ।
ଓକେ।
କରିନାହିଁ। ଯିବନି ହୁଡ଼ି?
ଖୁସିମା ତ ପୁରା ମାନେ ଆରାମସେ ବସିଛି। ବାସ୍, ତୁମ ପାଇଁ ଆସିଥିଲା ନା ଏଇଟା?
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା। ଓ ଆସୁରେ ବତାସ ବାବା ମୋ ସାହସ, ଆସୁରେ ବତାସ ବାବା ମୋ ସାହସ, କାହାକୁ ଡରିବି କାହିଁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ବର୍ତ୍ତମାନ ମାର୍କେଟରେ ଦୌଡ଼ିକି ତାର ଏପଟେ କୁଆଡ଼େ ଗଲାଣି। ତ ସେଇଠି ସମସ୍ତେ ଅଛନ୍ତି ପୂଜା ପାଖରେ। ମୁଁ ଜେଜେଙ୍କୁ ନେଇକି ଆସିଥିଲି ବର୍ତ୍ତମାନ ଚାଏ ଟିଫିନ୍ କରିବା ପାଇଁ। ଧରିପାରିବୁ ନା ଏଥର? ଧରିପାରିବୁ ନା? କୋଉଠୁ ଆଣିଲ ପଇସା ଖୁସିମା?
ଯା ଭାଇ, ଠାକୁରଙ୍କ ପୁଅ ନେଇକି ଆସିଛି, ଭଲ ଟିକେ ବୁଲିକି ଆଉ କଣ କରିବି।
ଚା ଖାଇବ ନହେଲେ?
ନାଇଁ, ଖାଇନି।
ଆଉ ଗୋଟେ ଖା।
ନା, ମୁଁ ଖାଇନି।
ଧନରା ଧନ ହେଇଛି।
ଧନୁରା, ମୋ ଧନୁଟାକୁ ଜୋରଟା ଛାଡ଼ି ଯାଉ। ତ ଗେଲା ବାବା ଯୋଗୁ ଯୋଗୁ ଯୋଉ ଯୋଉ ଜରଟା ଟିକେ ଛାଡ଼ି ଯାଉ ଧନୁଆ, ଟିକେ ଜରଟା ଛାଡ଼ି ଯାଉ। ଆଉ ମ୍ୟାଡାମ, ଭଲ ଅଛ ନା? ଆଁ ଠାକୁର କତି ସେଣ୍ଟ ପକେଇକି ଯାଇଛୁ? ଆଁ, ତୁ ସେଣ୍ଟ ପକେଇ ଦେଇକି ଠାକୁର କତିକି ଯାଇଛୁ? ଆଁ, ମୁଁ କହିଲି କିଏ ଏତେ ଜୋର ସେଣ୍ଟ, ମାନେ ଘିଅ ବାସ୍ନା ବି ଏଠି ମାନେ ହଜି ଯାଉଛି, ତୁ ଏଭଳିଆ ସେଣ୍ଟ ମାରିଛି। ମୋର ଟିକେ ମାରିଦେଲ, ମତେ ଟିକେ ଦେଲ ମ୍ୟାଡାମ, ପଞ୍ଚାଳି ମ୍ୟାଡାମ, ଆରେ ମତେ ଟିକେ ଦିଅ।
କେଉଁ ଜନମରେ କରିଥିଲି ପୁଣ୍ୟ, ଲାଗିଲା ବାବାଙ୍କ ଡୋରି। ସେ ଦେବଙ୍କର ଦେବ ମହାଦେବ, ମୋ ବାବା ତ୍ରିଶୂଳଧାରୀ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା, ଫକୀର ହେଇ ସେ ପୁରା କରିଦିଏ ଝୁଲା।
ଖୁବ୍ ଭଲରେ ଭଲରେ ବର୍ତ୍ତମାନ ଠାକୁରଙ୍କର ଦର୍ଶନ ହେଇଗଲା ଆଉ ସମସ୍ତେ ମଧ୍ୟ ମାନେ ଦୀପ ଜାଳିଲୁ। ଆଉ ଦୀପ ଜାଳି ସାରି ବର୍ତ୍ତମାନ ସମସ୍ତେ ଫେରି ଯାଉଛୁ ଘରକୁ। ଆଳତି ମଧ୍ୟ ଠାକୁରଙ୍କର ଆପଣମାନେ ଦେଖିଲେ।
ବାଡ଼ି ମୁଁ ଯେମିତି
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପଞ୍ଚାଳି ମା ଏଇଠି ଡାକିଲେଣି, ମୁଁ ଯାଉଛି ଗଣ୍ଡେ ଖାଇ ଦେଇକି ଆସେ। ତା ପୂର୍ବରୁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ସେ ରୋଷେଇ କରିବେ ଆକ୍ଚୁଆଲି ବାଇଗଣଟା। ଗୋଟେ ବାଇଗଣଟା କିଲେ କାନ୍ଦୁରୁ ହବ। ସତରେ ବା କିଲେ କାନ୍ଦୁରୁ ହବ? ଇଏ ଏତେ ବଡ଼ କଣ? ଏତେ ବଡ଼ ବାଇଗଣଟେ କଣ?
ଆମେ ଅଛୁ ନ ନେଇକିରି ବୋଉ କହିଥାନ୍ତେ।
ତୁ ଯେତେ ଥର ଯିବୁ, ଯେତେ ଥର ଯିବୁ, ସେତେ ଥର ପଇସାଟା ପକେଇବୁ।
ଏଟା ସତର ନା, ଏଟା ସତ ବାଇଗଣଟେ ବାଲା।
ମଞ୍ଜି ରଖିଛନ୍ତି, ବାଡିରେ ରହିଥିଲା ନା?
ମଞ୍ଜି ରଖିଥିଲା।
ପୁଅ ନାଗି ନା, ତୋ ପୁଅ ନାଗି ନା।
ହଁ?
ବୋଉ କିଛି କହିଲେନି, ନ ନେଇକିରି କହିଥାନ୍ତେ, ପଇସା ପିଟୁ ହେଇକିଣି।
ଭାଇ ଅଛି।
ଏତେ ବଡ଼ ବାଇଗଣଟେ ହେଇଥିଲା ବାଡ଼ିର, ବାଡ଼ି ବାଇଗଣ, ବାଡ଼ି ବାଇଗଣ। ଆଉ?
ତମେ ଆସ, ଆମେ ଖାଇବା।
ଏତେ ଦିନ ପରେ ଯାଅ ଜାଗର ମାନସିକ ଧନ ଆଜି ଗେଲ କରିଦେଇଛି ମାମୁନି।
ତୁ ଆସୁନୁ।
ମୁଁ ଆଗ ଡାକିଛି।
ତୁ ଆସୁନୁ।
ଆସ ଜେଜେମା, ଆସ। କାକି ଆସୁନ।
ଆସୁନ ଲୋ।
ଆସ ଆସ, ସେଇ ସମସ୍ତେ ଖାଇବା।
ଦି ଜଣ ପଳେଇ ଆସୁନ, ସେଇଠି ଖାଇଦବ।
କବାଟ ଦେଇକି ଆସ। ନେଇ ଆସ, ନେଇ ଆସ, ତରକାରୀ ନେଇ ଆସ।
ତୋର ମୁଁ ଖାଇଦେବି, ତୁ ମୋର ଖାଇଦବୁ। ବା ଆସୁ ଆସୁ ମା ଆସିବେ, ସାଙ୍ଗରେ ବସିକି ତାଙ୍କର ଚାଲିଲା ଗପ ସବୁ।
ଲୋ ମା, ଚକୋଲେଟ ଆଣିଛନ୍ତି ଜେଜେମା ପାଇଁ ରୁନା। ଚକୋଲେଟ ଆଣିଛନ୍ତି ଜେଜେମା ପାଇଁ।
ଦଉନୁ, ଦଉନୁ, ଦଉନୁ ବା ମାକୁ। ହଁ, ଦେ ଦେ ଦେ।
ଏଇ ନିଅ ତମ ପାନ।
ବା, ଦଉନୁ ମାକୁ ସେଇଟା, ଦେ ଦେ ଦେ। ହଁ।
ଜେଜେ, କେତେ ଖୁସି ଯାଇଥିଲ ପଦା ବୁଲିକି ଆଇଲ, ବହୁତ ଖୁସି।
କେତେ ସାଙ୍ଗସାଥି, କେତେ ଜଣ ଦେଖା ହେଲେ।
କୁହା ହଉଛି ଯିବା ନାହିଁ, ତମେ ତ ଯାଉନ। ଏମିତି କହିଲେ 2 ଦିନ ନେଇଯାଆନ୍ତେ, ହଉଛି ବୁଲିକି ଆସନ୍ତ, କେତେ ଭଲ ଲାଗନ୍ତା।
ତମେ କେତେ ଲୋକଙ୍କୁ ଦେଖିଲ?
ଆଉ
ତ ଫ୍ରେଣ୍ଡସ୍, ମୁଁ ସବୁବେଳେ ଜେଜେଙ୍କୁ କହିବି ଯେ ମାନେ 3ଟା 4ଟା ହେଲେ ମୁଁ ଚାଲ ଟିକେ ଚା ପିଇକି ମାର୍କେଟ ବୁଲିକି ଆସିବେ। ସେ କିନ୍ତୁ କେବେ ଯାଆନ୍ତିନି। ଯାହା ହଉ, ଆଜି ବାଧ୍ୟ କରିକି ନେଇଯାଇଥିଲୁ, ଠାକୁର ଦର୍ଶନ କଲେ, ସବୁ କିଛି ବୁଲାବୁଲି କରି ଚା ଫା ପିଇଲେ, ଚା ଆଳୁ ଚପ୍। ମା ଚା ପିଇଲା ବା ଆଳୁ ଚପ୍ ଖାଇଲା, କହିଲା ମା ନାଗି ନେଇଥାନ୍ତି।
ତମେ ଯାଇକି ନା।
କହୁନୁ ମାକୁ, କହ ମୁଁ ତମ ପାଇଁ ଚକୋଲେଟ ଆଣିଥିଲି। ନା ନା ନା, ସେ ଖାଇବେ, ସେ ଫୁକା ଦାନ୍ତ ହେଲେ ବି ଚଳେଇ ଦେବେ। ତମେ ଯେହେତୁ ଆଣିଛ, କହ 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 ମୁଁ ତମ ପାଇଁ ଆଣିଥିଲି। କହ କହ ବା। ନା ନା ନା, ଆଗରୁ ଯେତେବେଳେ ସ୍କୁଲ ହେଲେ ଦଉଥିଲା ସେତେବେଳେ ଭଲ, ଏବେ ଖାଲି କେବଳ ବା। ଦେ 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 ଦେ। ହଁ, ଦଉନୁ, କହ ମୁଁ ତମ ପାଇଁ ଆଣିଥିଲି। ହଁ, କହ। ହଁ, ସେଇ ହାତ ଦେ, ଆର ହାତର।
ହଁ, ଏଇ ହାତରେ ଦିଅ।
କହ ମୁଁ ତମ ପାଇଁ ଆଣିଥିଲି। ହୁଁ।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ଏତେ ଦିନ ପରେ ଜେଜେ ମାର୍କେଟ ଗଲେ, ଜେଜେମା ପାଇଁ ଗୋଟେ ଚକୋଲେଟ ନେଇକି ଆସିଲେ। ଆମେ ଯାଇଥିଲୁ, ଆମର କାଇଁ?
ମୋ ପାଇଁ ନେଇକି ଆଇଲ ନା? ହଁ। ତ ବର୍ତ୍ତମାନ ଦେଖନ୍ତୁ, ସମସ୍ତଙ୍କ ହାତରେ ରହିଛି। ଖୁଡ଼ି, ଆଜି ପୁଦିନା ପତ୍ର ପକେଇକି ପୁରୀ କରୁଛୁ? ଆଁ? ସିନ୍ଦୁର ନାକରେ କଣ ଲଗେଇ ଦେଇଥିଲ?
ଏ ବୋଉ ମାରିଥିଲା। ମୋ ବୋଉ ପାଇଁ, ବୋଉ ଯାଇକି ବେଲିଲା ଆଉ ଆସିକି।
ଏବେ ଖାଇ ହବ ତ?
ବେଲି ପାଇଲାନି।
ଏବେ ଖାଇ ହବ ତ ତନେ?
କୋଉଠି ଖାଇଗଲା?
ଲୋ, ଉପାସ ଭଙ୍ଗନ ହେଇଯାଇଛି ତ? ଏଇଠି ବସି, ଏଇଠି ମଙ୍ଗଳାରେ।
ନା, ଏଇଠି ବସିବା।
ନା, ବଙ୍ଗଳାରେ ବସିବ, ବଙ୍ଗଳାରେ। ଲୋ, ଉପାସ ଭଙ୍ଗନ ହେଇଯାଇଛି ନା ଲୋ ଖୁଡ଼ି ଭାଙ୍ଗିଦେଲା। ତ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଉପାସ ଭଙ୍ଗନ ଖୁଡ଼ି କରିଦେଇଛନ୍ତି, ତ ଆମେ ବି ଟିକେ ଖାଇଦେବା, କାହିଁକିନା ଦୀପ ଜାଳିବା ପରେ ବର୍ତ୍ତମାନ ସମସ୍ତେ ଖାଇବି ବସିବେ ଘରେ ଖାଇବା ପାଇଁ। ପିଣ୍ଡାର ପୁରୀ ଗୁଡ଼ା ବେଲି ଦେଇଥିଲୁ କି? ବାଲି ବାଲି ଲାଗୁଛି। ଏଇ ଯୋଉ ଇଏ ପକେଇଥିଲୁନି, ଯୋଉଟା ଗୁଲେଇଟା ପକେଇ ବେଲନ୍ତି ନା ଡାଇରେକ୍ଟ ପିଣ୍ଡା ଉପରେ ବେଲି ଦେଇଥିଲୁ?
ତ ବୋଉ ପଚାରିବୁ କୋଉଠି ବେଲିଛୁ।
ହଁ, ତ ବୋଉ।
ନା, କହୁଛି ପିଣ୍ଡାରେ ତୁ ବେଲି ଦେଇଛୁ, ବାଲି ଲାଗୁଛି। କୋଉଟା?
ଖୁଡ଼ି ଏଇ ଯୋଉ ବେଲନା ବାଟର ଖାଲି ବୋଧେ ପିଣ୍ଡା ଉପରେ ବେଲି ଦେଇଛି ପୁରୀଟାକୁ। ଖାଇ ସେଇ ଯୋଉ ଇଏଟା ପକେଇ ନାହିଁ, କୋଉଟାର ପୁରୀ ବେଲନ୍ତି କନି? ହୁଁ, ଚକିଟା ପକେଇ ନାହିଁ, ସେଇ ରକମ ବେଲି ଦେଇଛି, ବାଲି ବାଲି ଲାଗୁଛି। ଦେଖୁନ ମାମୁନି।
ଶୀଘ୍ର ସରିଯିବ।
ହଉ ମାମୁନି, ଦେଖୁନ।
ଖାଇବେ।
ଦେଖ, ଚୁବେଇକି ଖାଲି ଦେଖ।
ହଁ ଲୋ। ମା।
ରଚ ରଚ ଲାଗୁଛି ବାଲି।
ସତରେ, ସତ କଥା।
ଆଉ ତ ତାକୁ ଦେ, ତାକୁ ଦେ, ତାକୁ ଦେ।
ହଁ। ଆଣ ପକେଇ କହୁଛୁ, ମୁଁ ମିଛ କାହିଁ କହିବି?
ଦେନି ଗୋଟେ ପୁରୀ।
ବାପୁନ ଚକୁଟି ଦେଇଥିଲା କିଲୋ? ବାପୁନ ଗୁଡର ଚକୁଟି ଦେଇଥିଲା କି? କଣ କଣ ସେଇ ପୁରଟା ବାଲି ହେଇଛି କିନ୍ତୁ।
ହଁ, ମୁଁ ବା କାହିଁ ଯୋଉ ବାଲି ଲାଗିଲା।
ସତରେ ସେଇ ପୁରଟା ବାଲି ହେଇଛି।
କାହିଁକି ସିଆଡ଼େ ସିଆଡ଼େ ଘୁଞ୍ଚିଗଲଣି, ଇଆଡ଼େ।
ଏଣିକି ଆସୁନ ମାମୁନି।
ଆସ।
ମାମୁନି ଦେଖନ୍ତୁ, ତୁ ଏଇ ଉପାସ କାଷ୍ଠା ଉପବାସ କରିଥିଲୁ ଏଇଆ, ତୁ ପୁରୀ ଆସୁ ଆସୁ ଆସି ଆଗେ ବସିଲୁ।
ଉପାସ କଲେ ଭଲ ବରଟା ପାଇବି।
ହଁ।
ହଁ, କାଲି କହିଲା। ଉଷୁମରୁ ଆସିବା।
ଇଏ କି କାଷ୍ଠା ଉପବାସ ଲୋ? ପୁରା ରୁନା ଗୁଡ କତିକି ଯା ପାଖକୁ ପୁରା।
ଜେଜେ ଖାଇନି।
ଯାଉନ ସେଣିକି, ଯେତେ ଘୁଞ୍ଚିନେ ଜାଗାଟା ମିଳିବନି, ଯିବା ଆସିବା କରିହବ। ସେଇ କୋଣ ମନ୍ଦିର ବସୁନ ପୁରା। ହୁଁ, ସେଇଆଡ଼ି ଯା, ଏଣୁ ଟିକେ ଫାଙ୍କା ରଖିନେ ଯାଇ ହବ।
ହୁଁ।
ପକା ଅଛି ଚଟେଇ।
ଖାଉନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ବସିଗଲେ ଖାଇବା ପାଇଁ। ବର୍ତ୍ତମାନ ପୁରୀ, ତା ସହିତ ମଟର ତରକାରୀ, ପାପଡ଼, ଏମିତି କିଛି ହେଇଛି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରୀ ତରକାରୀ ବର୍ତ୍ତମାନ ଆସିଗଲାଣି ଆଉ ସକାଳର ଉପବାସ ବର୍ତ୍ତମାନ ହିଁ ଭଙ୍ଗନ ହବ। ତ ସମସ୍ତେ ଦୀପ ଜାଳିକି ପଳେଇ ଆସିଲୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବସିବା ଖାଇବା ପାଇଁ। ମତେ କୋଉଠି ଜାଗା ଦିଅଲ, କୋଉଠି?
ଲୁଣ ପକେଇଲ ନା?
ହଁ, ତୋର କେତେ ଖଣ୍ଡ ପୁରୀ ହେଲେ ହେଇଯିବ?
ମୁଁ 4-5 ଖଣ୍ଡ।
4-5 ଖଣ୍ଡ? ମିଛ କାହିଁ କହୁଛୁ? ତୁ ଏଇଠି ବା ଖାଇସାରିଲୁଣି 6 ଖଣ୍ଡ।
ମୁଁ 50 ଖଣ୍ଡ ଖାଇନେବି, ଆଉ କ୍ୟାମେରାରେ କହିବି ନା 50 ଖଣ୍ଡ ଖାଇବି ବୋଲି।
ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭାଗ ବାଣ୍ଟ ଛିଡୁନି। ସେପଟୁ ତରକାରୀ ଏପଟକୁ ପାଉନି, ଏପଟ ତରକାରୀ ସେପଟକୁ ପାଉନି। କଣ କରାଯିବ?
ମଝିରେ ଫାଳ ପଡିଦିଅ।
ହୁଁ।
ମଝିରେ ଫାଳ ପଡିଦିଅ।
ଏଇ ଭାଇ ତାର ଖା।
ଖଣ୍ଡ ଖଣ୍ଡ ଖାଇଦିଅନି, ଏଇଟା ଉଜାଡ଼େଇବ ନା ଜାକି।
ପାପଡ଼ ସବୁ ଥାଳି ଗୁଡରେ।
ଖୁସିମା, ଖୁସିମା।
ଆଜ୍ଞା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଖାଇବା ସରିଗଲା। ମାନେ ଯେତିକି ଆସିଥିଲା ଖାଇବା, ତାପରେ ବି ତିନି ଥର ତରକାରୀ ହେଇଛି, ପୁଣି ତିନି ଥର ପୁରୀ ହେଇଛି, ତାପରେ ବି ଆମର ପୁରା, ତାପରେ ବି କିଛି ନାହିଁ। ମାନେ ସକାଳୁ ବୋଧେ ଉପାସ ଥିଲେ ତିନି ବକ୍ତ ଖାଇବା ସରିଗଲା ବୋଧେ ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ପୁରା ଖାଲି ହେଇଗଲା।
ଖୁଡି ଯେତିକି ଖାଇଲା, ପୁଣି ଗନେ ଆଉ ଖାଇବ।
Chicken, mutton.
Chicken.
ପଖାଳ ଭାତ, ଶାଗ।
ସେଇଆ ନା ଖାଉନି ସିନା ଡରି, ନହେଲେ ଚେକ ଆଉ ଲୋଭ ନାହିଁ।
ଆଜି ଅରୁଆ ଭାତ ରାନ୍ଧି ପଖାଳି ଦେଇଥାନ୍ତେ, ଭଲ ହେଇଥାନ୍ତା।
ତ ଓକେ ଫ୍ରେଣ୍ଡସ୍, କଣ ଶାଗ ହେଇଥାନ୍ତା, ପାଣିଆ ପାଣିଆ କରି ଖାଇଥାନ୍ତ। କୋଉଦିନ? କାଲି ଖାଇବା। ତ ଫ୍ରେଣ୍ଡସ୍, ଆଜି ଏମିତି ଉପବାସ କରୁଛନ୍ତି, ସେ କାଲି ସକାଳୁ ଉଠିଲେ କଣ ଖାଇବେ ତାଙ୍କର ପ୍ଲାନିଂ। ମାନେ ପଖାଳ ସାଙ୍ଗରେ ପାଣିଆ ପାଣିଆ ଶାଗ ହବ ପୁଣି କହୁଛନ୍ତି। ମାନେ ତାଙ୍କର ସବୁ ଡିସ୍କସ୍ ଚାଲିଛି, ପଖାଳ ସାଙ୍ଗରେ କାଲି ଗରମ ଗରମ ପାଣିଆ ପାଣିଆ ଶାଗ କରିଦେଇ ଖାଇବା।
ଆମେ କହିବୁ ଖୁଡି କହିଛନ୍ତି କାଲି ବାଡିରୁ ଶାଗ ଆଣି ପାଣିଆ ଶାଗ କରିକି ଖାଇବ।
ବାସ୍।
କଣ ହେଲା?
ବାସ୍।
ଆମେ ସେ ପ୍ଲାନ୍ ଟା କାଲି ଥାଉ।
ପୁଣି ସାଙ୍ଗରେ ବସିକି ସମସ୍ତେ ଖାଇବେ।
ଏଇ ବସିକି ଖାଇବା।
ବାସ୍। ତ ଫ୍ରେଣ୍ଡସ୍, ଆପଣମାନେ ନେକ୍ସଟ ବ୍ଲଗରେ ଦେଖିବେ ପାଣିଆ ଶାଗ। ତ ଓକେ, ଆଜି ପାଇଁ ବ୍ଲଗଟା ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗରେ। ତ ମହାପ୍ରଭୁ। ତ ଓକେ, ଆଜି ପାଇଁ ବ୍ଲଗଟା ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗରେ। ତତ୍ସମ ପାଇଁ ରହୁଛି। ଲଭ୍ you all. Jay Jagannath, ଜୟ ମା ଲକ୍ଷ୍ମୀ, ଜୟ ଭୋଳା ଶଙ୍କର। Bye bye.